ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, 4195ଟି ପୋଷ୍ଟକୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ ଅର୍ଡ଼ରଟେ ପବ୍ଲିଶ କରିଛି। ତ କ'ଣ ରହିଛି ସେଠି ଯେ କ'ଣ ଆକ୍ଚୁଆଲିରେ ଆମର 4195ଟି ପୋଷ୍ଟ ବାହାରିବ ନା ନୂଆ ପୁରା ଭେକେନ୍ସି ବାହାରିବ ନା ଆଗରୁ ପୋଷ୍ଟ ବାହାରି ଅଛି, ତ କ'ଣ ରହିଛି ଡିଟେଲ୍ ଆମେ ଦେଖିବା। ତ ଆପଣଙ୍କୁ ଅନୁରୋଧ ରହିବ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଦେନ୍ ଆପଣ ଡିଟେଲ୍ ବୁଝିପାରିବେ। ତ ଦେଖନ୍ତୁ, ଆପଣ ଡେଟ୍ ଦେଖିପାରୁଥିବେ, କାଲିର ନୋଟିସ୍ ଏଟା 10/8/2026 ହେଲା। କ'ଣ ଲେଖିଛି ଦେଖନ୍ତୁ, "Government has been pleased to redistribute 4195 number of post newly created" ହେଲା। ଆଉ କ'ଣ ରହିଛି ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ଲାଇନ୍ ଲେଖା ହେଇଛି ତଳେ ଦେଖିପାରୁଥିବେ, Implementation of third phase of emergency response support system ERSS in the state, ମାନେ ଓଡ଼ିଶା ଷ୍ଟେଟ୍ରେ ହେଲା। ତ ଦେଖନ୍ତୁ କ'ଣ ରହିଛି, ଦେଖିପାରୁଥିବେ ଆମର ଲେଭେଲ୍ 13ରେ ଦୁଇଟା। ତ ଏକା ଛାଡ଼ନ୍ତୁ, ଆମର ମେନ୍ ରହିଲା ଆମର SI ଆଉ SI arm। ଆମର 144ଟା ପୋଷ୍ଟ, ଯେଉଁଟାକି SIରେ ଅଛି 108ଟା ଆଉ SI ଆର୍ମରେ ଅଛି 36ଟା। SIରେ ଦେଖନ୍ତୁ, ତାପରେ SI ଆଉ SI arm ଯେମିତିକି 1349ଟା ପୋଷ୍ଟ, SIରେ ଅଛି 972ଟା ଆଉ ଆମର ହାବିଲଦାର ମେଜର ଯେଉଁଟାକି 377ଟା। ସେପରି କନଷ୍ଟେବଲ୍ ଆଉ ସିପାହୀ ଲେଭେଲ୍ 5ରେ ଯେଉଁଟା ହେଉଛି 2699ଟା, କନଷ୍ଟେବଲ୍ ଅଛି 2699ଟା ହେଲା। ତ ଯେଉଁ ଆମର ଟୋଟାଲ୍ ଉପରେ 4195ଟି ପୋଷ୍ଟକୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ରିଡିଷ୍ଟ୍ରିବ୍ୟୁସନ୍ କରିଛି, ମାନେ ଥାର୍ଡ଼ ଫେଜ୍ ଅଟେ। ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ହେଉଛି, ଯାହାକି ଆମର ଫଙ୍କସନାଲି ମାନେ ପୁରା ସ୍ମୁଥଲି ଆମର ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପହଞ୍ଚୁଛି ଆମର ଏମର୍ଜେନ୍ସି ସିଷ୍ଟମ୍ ମାଧ୍ୟମରେ, ତ ସେଇଟା ସରକାର ରିଡିଷ୍ଟ୍ରିବ୍ୟୁସନ୍ କରିଛି ହେଲା। ତ ଏହା କ'ଣ ହେଉଛି କହିଲ, ମାନେ ଆଗକୁ ୟାର ଭେକେନ୍ସି ଅଲରେଡ଼ି ରହିଛି, ମାନେ 4195ଟି ପୋଷ୍ଟ ଅଲରେଡ଼ି ରହିଛି, ତ ସେଇ ପୋଷ୍ଟକୁ ସେ ରିଡିଷ୍ଟ୍ରିବ୍ୟୁସନ୍ କରିଛି ହେଲା। ୟାର ମାନେ ହେଉନି ଯେ ଆପଣଙ୍କର ନୂଆ ପୋଷ୍ଟ ବାହାରିବ ହେଲା। ନୂଆ ପୋଷ୍ଟ ବାହାରିବାର ଚାନ୍ସ ରହିଛି ହେଲା, କାହିଁକି ନା ଆମର ଯଦି ସେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍କୁ ସେ ଏତିକି ପୋଷ୍ଟ ସେ ପୁଣି ରିଡିଷ୍ଟ୍ରିବ୍ୟୁସନ୍ କରୁଛି, ମାନେ ଆମର ପୋଷ୍ଟ ବାହାରିବ, ମାନେ ଚାନ୍ସେସ୍ ଆହୁରି ବଢ଼ିଯାଉଛି ଯେ ପୋଷ୍ଟ ଆହୁରି ଅଧିକା ହେଇକି ବାହାରିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମାନେ 4195ଟି ପୋଷ୍ଟ ବାହାରିଛି। ବହୁତ ସାରା ମୁଁ ଦେଖୁଛି କହୁଛନ୍ତି ଯେ 4195ଟି ପୋଷ୍ଟ ବାହାରିଗଲା, ସେମିତି ନୁହଁ। ଏଇଟା ନୂଆ ପୋଷ୍ଟ ନୁହଁ, ଏଇଟା ଅଲରେଡ଼ି କ୍ରିଏଟେଡ଼୍ ହେଇଥିଲା ହେଲା। ସେ ଲେଖିଛି ଅଲରେଡ଼ି କ୍ରିଏଟେଡ଼୍ ଯେଉଁଟା ଆମର ହେଇଥିଲା, ସେଇଟା ହିଁ ସେ ରିଡିଷ୍ଟ୍ରିବ୍ୟୁସନ୍ କରିଛି। ଦେଖିପାରୁଥିବ, post created earlier vide letter number ଦେଖନ୍ତୁ ଏତିକି, ଡେଟ୍ 26-11-2025। ଏତିକି ଆମର କ୍ରିଏଟେଡ଼୍ କରାହେଇଥିଲା ଆଗରୁ ନି, ସିଏ ସେଇଠି ଖାଲି ଡିଷ୍ଟ୍ରିବ୍ୟୁସନ୍ କରିଛି ହେଲା। ସେ ଡିଷ୍ଟ୍ରିବ୍ୟୁସନ୍ କରିକି କହିଛି ଯେ ଏମର୍ଜେନ୍ସି ERSSରେ ଆମର କେଉଁମାନେ କେତେ କେଉଁଠି କ'ଣ ରହିବେ, ସେଇଟା ଆପଣଙ୍କର ଏଇଠି କହିଛି। ଓକେ, ତ ବୁଝିଯାଇଥିବେ ଆପଣ। ଦେଖନ୍ତୁ, ଯଦି ଆପଣଙ୍କ ନୋଟିସ୍ ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ପଠାଇ ଦେଉଛି। ଆଉ ଯଦି କିଛି କହିବାର ଥାଏ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଆପଣ ଜାଣିଲେ ନାହିଁ କେଜାଣି, ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ବାହାରି ଯାଇଛି, କିନ୍ତୁ ମୁଁ ସେ ଗୋଟେ PDF ସେ ଛାଡ଼ି ଦେଇଛି OSSSC ସାଇଟ୍ରେ। ତ ସେଇ ସାଇଟ୍ରେ ଆପଣ ଗଲା ପରେ ଡାଉନଲୋଡ଼୍ କରିପାରିବେ ଆଉ ନିଜର ରୋଲ୍ ନମ୍ବର ଦେଖିପାରିବେ। ଆଉ SSC official ୱେବସାଇଟ୍ରେ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ, ତା'ର ସେ ଫିଜିକାଲ୍ ପାଇଁ ବାହାର କରିଦେଇଛି ରୋଲ୍ ନମ୍ବର ଗୁଡ଼ାକ। ତ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ, ମୁଁ ଭିଡ଼ିଓ ବନେଇ ପାରିନାହିଁ ହେଲା। ତ ରହୁଛି ଫ୍ରେଣ୍ଡସ୍ ମାନେ, ଦେଖା ହେବା ଗୋଟେ ଭଲ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।